ଚାଲୁ ଚାଲୁ ରେଳ ଧାରଣାରେ ଶୋଇପଡ଼ିଲେ, ଚାଲିଗଲା 15 ଶ୍ରମିକଙ୍କ ଜୀବନ। କରୋନା ପାଇଁ ଲକଡାଉନ୍ ଚାଲିଛି, ତେଣୁ ରେଳ ଧାରଣାରେ ଟ୍ରେନ୍ ଆସିବନି। ଚାଲି ଚାଲି ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଯାଉଥିବା 20 ଜଣ ଶ୍ରମିକ ଏକଥା ଭାବି ରେଳ ଧାରଣା ଉପରେ ଶୋଇପଡ଼ିଥିଲେ। ସେମାନେ ଶୋଇଥିବା ବେଳେ ହଠାତ୍ ଭୋର 5ଟା 15ରେ ଏକ ମାଲବାହୀ ଟ୍ରେନ୍ ସେହି ଧାରଣାରେ ଅତିକ୍ରମ କରିଥିଲା। ଶ୍ରମିକମାନେ ରେଳ ଧାରଣାରେ ଶୋଇଥିବା ଦେଖି ଡ୍ରାଇଭର ଜଣକ ମାଲଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଏହା ସମ୍ଭବ ହୋଇପାରିନଥିଲା। ଶେଷରେ ଟ୍ରେନ୍ ଚକ ତଳେ ଚାପି ହୋଇ 20 ଜଣ ଶ୍ରମିକଙ୍କ ମଧ୍ୟରୁ 15 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ସେହିପରି ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏମାନଙ୍କୁ କାଉନସେଲିଂ କରାଯାଇଛି। ମହାରାଷ୍ଟ୍ର ଔରଙ୍ଗାବାଦର ବନ୍ଦନପୁର ଓ କର୍ମଦା ଷ୍ଟେସନରେ ଥିବା ରେଳ ଧାରଣାରେ ଏହି ଦୁଃଖଦ ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ଦୁଃଖ ପ୍ରକାଶ କରିବା ସହ ଶ୍ରମିକମାନଙ୍କ ପରିବାରର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ସେ ଘଟଣା ସମ୍ପର୍କରେ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କ ସହ କଥା ହେବା ସହ ସ୍ଥିତି ଉପରେ ନଜର ରଖିଛନ୍ତି। ଏଥିସହ ଆହତ ଓ ଔରଙ୍ଗାବାଦର ସିଭିଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଶ୍ରମିକ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରେଳ ମନ୍ତ୍ରାଳୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ପୁଲିସ ସୂଚନା ଅନୁଯାୟୀ 20 ଜଣ ଶ୍ରମିକ ମହାରାଷ୍ଟ୍ର ଜଲାନଠାରୁ ଭୁସାବଲ ଯାଏ ଦୀର୍ଘ 57 କିଲୋମିଟର ରାସ୍ତା ଚାଲିବା ପରେ ରେଳ ଧାରଣାରେ ବିଶ୍ରାମ ନେଉଥିଲେ। ଶ୍ରମିକମାନେ ଦୀର୍ଘ ସମୟ ଧରି ଚାଲୁଥିବାରୁ କ୍ଳାନ୍ତ ହୋଇଯାଇଥିଲେ। ସେମାନେ ଭାବିଥିଲେ ଯେ ଲକଡାଉନ ଯୋଗୁଁ ରେଳ ଧାରଣାରେ ଟ୍ରେନ୍ ଆସିବାର ସମ୍ଭାବନା ନାହିଁ। ତେଣୁ ସେମାନେ ରେଳ ଧାରଣା ଉପରେ ଗାମୁଛା ପକାଇ ବିଶ୍ରାମ ନେଉ ନେଉ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ହେଲେ ଭୋର 5ଟା 15ରେ ଏକ ମାଲବାହୀ ଟ୍ରେନ୍ ଯୋଗୁଁ ଯେମିତି ଓଲଟ ପାଲଟ କରିଦେଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ହସ୍ପିଟାଲ ନେଇଥିଲେ। ଦୁର୍ଘଟଣା ପରେ ରେଳ ଧାରଣାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ରହିଥିଲା। ଶ୍ରମିକଙ୍କ ରକ୍ତରେ ରେଳ ଧାରଣା ନାଲି ହୋଇଯାଇଥିଲା ବେଳେ ଫଳ ଓ ଆଶାପତ୍ର ଏଣେ ତେଣେ ପଡ଼ିଥିଲା। ଶ୍ରମିକମାନଙ୍କ ନିଜ ସାଙ୍ଗରେ ଆଣିଥିବା ରୁଟି ଚାରିଆଡ଼େ ବିଛିରି ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏହି 20 ଜଣଙ୍କ ଶ୍ରମିକ ମଧ୍ୟରୁ କୌଣସି ଛୋଟ ପିଲା ନଥିଲେ। ଏ ଘଟଣାରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାସ୍ଥଳରେ ବଡ଼ ପରେ ବଡ଼ ଘୋଷଣା କରିଛନ୍ତି। ତାଙ୍କ ରାଜ୍ୟକୁ ଫେରିବାକୁ ଥିବା ଶ୍ରମିକମାନେ ଏଣିକି ଆଉ ଚାଲି ଚାଲି ଆସିପାରିବେ ନାହିଁ ବୋଲି ସେ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଉଛନ୍ତି। ତଥାପି କିଛି ଶ୍ରମିକ ଚାଲି ଚାଲି ଶହ ଶହ କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ରାଜ୍ୟକୁ ତଥା ଘରକୁ ଯାଉଥିବା ଦେଖିବାକୁ ମିଳିଛି।